ମାଲକାନଗିରି ଜିଲ୍ଲାର ଏକ ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଘଡାଇ ଆବାସିକ ମହାବିଦ୍ୟାଳୟ ତରଫରୁ ମାଲକାନଗିରି ଜିଲ୍ଲା ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ କରୁଥିବା ଏବଂ ଜିଲ୍ଲାରେ ସର୍ବାଧିକ ପରୀକ୍ଷାଫଳ ରଖିଥିବା 27 ଜଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 27 ଜଣ ଛାତ୍ରଛାତ୍ରୀ 80% ଉପରେ ପରୀକ୍ଷାଫଳ କରିଥିବା ବେଳେ ଜିଲ୍ଲାରେ ଯୁଗ୍ମ ଟପ୍ପର ମଧ୍ୟ ହୋଇଛନ୍ତି। ଜିଲ୍ଲାର ଦୁଇ ଜଣ ଟପ୍ପର ହେଲେ ଜଣେ କାଲିମେଳା ବ୍ଲକ MV 79ର ପ୍ରହ୍ଲାଦ ନାଥ ଏବଂ ଅନ୍ୟ ଜଣେ ହେଉଛନ୍ତି କୋରୁକୋଣ୍ଡାର ଛାତ୍ରୀ ଶିଳ୍ପୀ ବୈରାଗୀ।
ମୋ ନାଁ ପ୍ରହ୍ଲାଦ ନାଥ। ମୁଁ ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ MV 79ର ଛାତ୍ର। ମୁଁ ଏଥର ଦଶମ ପରୀକ୍ଷା ଦେଇଛି ଆଉ ସେଥିରେ ଡିଷ୍ଟ୍ରିକ୍ଟ ଟପର୍ ମଧ୍ୟ ହେଇଛି। ମୁଁ ଏକ ଡକ୍ଟର ପରି ଡକ୍ଟର ହେଇକି ମୋ ସମାଜର ଥିବା ଲୋକମାନଙ୍କ ସେବା କରିବାକୁ ଚାହୁଁଛି ଏବଂ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ମଧ୍ୟ ଏଇ ମୋ ପରି ସଫଳତା ହେଇପାରିବେ, ସଫଳ ହେଇପାରିବେ। କାରଣ ସଫଳତା କେବେ ଗୋଟେ କଷ୍ଟ ନୁହେଁ। ଏଥିପାଇଁ ଟିକେ ହୁଏତ କଷ୍ଟ ଲାଗିପାରେ ପ୍ରଥମେ, କିନ୍ତୁ ଯେତେବେଳେ ସଫଳତା ମାର୍ଗରେ ଆମେ ପହଞ୍ଚିଯିବା ଶିଖରରେ, ସେତେବେଳେ ଆମକୁ ସେଇ କଷ୍ଟଟା ଅନୁଭବ ମଧ୍ୟ ହେବ ନାହିଁ। ଆଉ ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ କେବେ ବି ମାନେ ସଫାସୁତୁରା ଜାଗାରେ କେବେ ପଦ୍ମ ଫୁଟି ନଥାଏ। ପଦ୍ମ ଫୁଟିବା ପାଇଁ ଆମକୁ ଖତ ଗଦା ଦରକାର ହୋଇଥାଏ ଏବଂ ପଙ୍କରେ ମଧ୍ୟ ପଦ୍ମ ଜାତ ହୋଇଥାଏ। ସେଇଥିପାଇଁ ଆଉ ଏତିକି କହିବାକୁ ଯାଉଛି ଯେ କଷ୍ଟ ଥିବ, କଷ୍ଟ ସବୁ ଜାଗାରେ ଅଛି। ଯେମିତି ଆମ ଯେତେବେଳେ ଆମେ ପଢ଼ୁଥିଲୁ, ଆମ ପାଇଁ ଆମ ପାଖରେ ଯେଉଁ ଜିନିଷପତ୍ର ଅଭାବ ଥିଲା, ମାନେ ଯେମିତିକି କେତେକ ମାନେ ଟୁଲ୍ ପାଇଁ ଅଭାବ ଥିଲା, ସାଇନ୍ସର କେତେକ ଏ ପାଇଁ ମଧ୍ୟ ଅଭାବ ଥିଲା। ଏତେ କଷ୍ଟ ମଧ୍ୟ ତଥାପି ମୋତେ ଭଲ ଲାଗୁଛି ଯେ ମୁଁ ନବମ ଶତକର ଅଧିକାର କରିପାରିଛି। ଆଉ ମୁଁ ଏହାର ଶ୍ରେୟ ଦେବାକୁ ଚାହୁଁଛି ମୋ ଟିଚର୍ମାନଙ୍କ ପାଇଁ, ଯେଉଁମାନେ ମୋତେ ଏତେ ହେଲ୍ପ କରିଛନ୍ତି, ଏବଂ ମୋ ଫ୍ୟାମିଲି ମେମ୍ବରକୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ଯୋଗୁଁ ମୁଁ ଆଜି ଏଇ ପରିସ୍ଥିତିରେ ଅଛି।
ସେହିପରି ଜିଲ୍ଲାର ରାଜମିସ୍ତ୍ରୀ, ରାଜେଶ୍ୱର ବୈଦ, ବିଜୟିନୀ ସାହୁ, ମଣ୍ଟୁ ପଲାଇ, ଶିରିଡ଼ି ତନୟ ଆଚାର୍ଯ୍ୟ, ଆଦିତ୍ୟ ପ୍ରଧାନ, ଆୟୁଷ ରାଉତ, ସ୍ନେହା ସୁମନ ବଳ, କୁମାରୀ ଆୟୁଷୀ, ଜ୍ୟୋତିର୍ମୟୀ ମହାନ୍ତି, ଆକାଂକ୍ଷା ମହାନ୍ତି, ଆର୍ବି ଶୁଭଶ୍ରୀ ରାଉତ, ସନ୍ନ୍ୟାସୀ ସିଓ, ମୋନାଲିସା ମହାକୁଡ଼, ଅରୁନ୍ଧତୀ ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୌମ୍ୟରଞ୍ଜନ ସାହୁ, ତପସ୍ୱିନୀ ଜେନା, ଆକାଶ କୀର୍ତ୍ତନିଆ, ଦେବବ୍ରତ ସାହୁ, ପ୍ରତାପ ମିସ୍ତ୍ରୀ ଏବଂ ଜମାଦାର କିଷାନୀ ଆଦି ଜିଲ୍ଲାରେ 80% ନମ୍ବର ରଖିଥିବାରୁ ପ୍ରତ୍ୟେକଙ୍କୁ ଘଡ଼ାଇ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଦାନ କରାଯିବା ସହିତ ପୁରସ୍କାର ମଧ୍ୟ ଦିଆଯାଇଛି।
ଜିଲ୍ଲାରେ ଗୌରବ ଆଣିଥିବା ଏହି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଏବଂ ପୁରସ୍କୃତ କରିବାକୁ ସାଧାରଣରେ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।